ଏସ୍ସିବିରେ ଭର୍ତ୍ତି ହେଲା କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳ ସାମନ୍ତ। ଗତକାଲି ବିଳମ୍ବିତ ରାତିରେ ସୁଶାନ୍ତଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ହୃଦଘାତ ଜନିତ ସମସ୍ୟା ଥିବାରୁ ସୁଶାନ୍ତଙ୍କୁ ଗତକାଲି ବୁର୍ଲାରୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଏସ୍ସିବିର ହୃଦରୋଗ ବିଭାଗରେ ଆଇସିୟୁରେ ଭର୍ତ୍ତି ହୋଇଛି ସୁଶାନ୍ତ। ତେବେ ସୁଶାନ୍ତର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସହ ହୃଦରୋଗ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାର ଚିକିତ୍ସା କରୁଛନ୍ତି ବୋଲି କହିଛନ୍ତି ଏସ୍ସିବି ମେଡିକାଲର କୁଳସଚିବ ଅବିନାଶ ରାଉତ।
ତାଙ୍କୁ କାଲି ରାତି 3ଟାରେ ସେଇଠି ପହଞ୍ଚିଲା ପରେ ବୁର୍ଲା ମେଡ଼ିକାଲ କଲେଜରୁ ରେଫର ହେଇକି ତାଙ୍କୁ କାଲି କାଜୁଆଲିଟିରେ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ତାଙ୍କୁ କାର୍ଡ଼ିଓଲୋଜିରେ ଆଡ଼ମିସନ୍ କରାହେଇଛି। ସେ ଏବେ ଆଇସିୟୁରେ ଅଛନ୍ତି। ମୋଟାମୋଟି ଯାହା ତାଙ୍କର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର ଏବଂ ତାଙ୍କ ଏଚ୍ଓଡ଼ିଙ୍କ ସହିତ କଥା ହେଇ ଆମେ ଜାଣିଲୁ, ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛନ୍ତି। ତା ପାଇଁ ପ୍ରପର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ତା ସହିତ ତାଙ୍କର ଡାଇବେଟିସ୍ର ଟିକେ ଇସ୍ୟୁ ଅଛି, ଯେଉଁଥିପାଇଁ କି ଏଣ୍ଡୋକ୍ରାଇନୋଲୋଜି ପ୍ରଫେସରଙ୍କୁ ମଧ୍ୟ କଲ୍ ଦିଆହେଇଛି, ସେମାନେ ଆସି ଦେଖିବେ। ତା ସହିତ ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଗୋଟେ କମିଟି ଆଜି ଫର୍ମେସନ୍ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
ତାକୁ ରଖାଯିବ ନା ଡିସଚାର୍ଜ କରାଯିବ?
ସେଟା ତାର ଷ୍ଟେବିଲିଟି ଉପରେ, ତାର ଟ୍ରିଟମେଣ୍ଟ ଉପରେ ଡିପେଣ୍ଡ କରୁଛି ଯେ ଟ୍ରିଟିଂ ଡକ୍ଟର ହିଁ ତାପରେ ଡିଟେଲ୍ ଓପିନିଅନ୍ ଦେଇପାରିବେ।
ସେପଟେ ସୁଶାନ୍ତ ଧଳ ସାମନ୍ତ ଜଣେ କୁଖ୍ୟାତ ଅପରାଧୀ ହୋଇଥିବା ଏବଂ ପୂର୍ବରୁ କଟକରେ ତାର ନେଟୱାର୍କ ଚାଲିଥିବାରୁ ତାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁଶାନ୍ତ ପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥାରେ ରହିବେ ପୋଲିସ ଟିମ୍। ଏହାଛଡ଼ା ତାକୁ ବାହାର ଖାଦ୍ୟକୁ ଅନୁମତି ଦିଆଯିବ ନାହିଁ ଏବଂ କୋର୍ଟଙ୍କ ବିନା ଅନୁମତିରେ କୌଣସି ଲୋକଙ୍କୁ ଭେଟ କରାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଏସିପି ଅମିତାଭ ମହାପାତ୍ର।
ଯାହା ଆମର କ୍ରାଇଟେରିଆ ଅଛି ୟୁଟିଭ୍ର ଟ୍ରିଟମେଣ୍ଟର ଯେମିତି ସୁରକ୍ଷା ବ୍ୟବସ୍ଥା ସେୟା ନିଆଯାଇଛି। ଆମର ଜଣେ ହାବିଲଦାର, 3 ଜଣ କନଷ୍ଟେବଲ ସବୁ ସିଫ୍ଟରେ ରହୁଛନ୍ତି, ଜଣେ ଅଫିସର ରହୁଛନ୍ତି, ଆଉ ଆଇଆଇସି, ମୁଁ ଆଉ ଅଦର ଅଫିସର ମାନେ ଆମେ ଟାଇମ୍ ଟୁ ଟାଇମ୍ ମନିଟର କରୁଛୁ, ଆସୁଛୁ, ସିକ୍ୟୁରିଟି ବ୍ୟବସ୍ଥା ଚେକ୍ କରୁଛୁ।
ସାର୍, ଯେହେତୁ ସୁଶାନ୍ତର ଏଇଠି ନେଟୱାର୍କ ଥିଲା, ତା ପାଖକୁ ମଧ୍ୟ କିଏ ଭେଟ କରିବାକୁ କଟକକୁ ଆସିବାର ସନ୍ଦେହ ଥିବ କେମିତି?
ହଁ, ସେ ସନ୍ଦେହ ଅଛି, କିନ୍ତୁ ଆମର କୌଣସି ଲୋକକୁ ଇଣ୍ଟରାକ୍ସନ୍ କରିବା ପାଇଁ ବିନା କୋର୍ଟ ଅର୍ଡ଼ରରେ କୌଣସି ଲୋକଙ୍କୁ ଆମେ ଇଣ୍ଟରାକ୍ସନ୍ କରିବା ପାଇଁ ଦେଉନାହୁଁ।
ସାର୍, ସେଠି ଯେଉଁମାନେ ଡକ୍ଟର ଟ୍ରିଟମେଣ୍ଟ କରିବେ ସେଠି
ନାଇଁ, ଆଜି ତ କଥା ହେଲୁ, ସେ ତାଙ୍କର ଗୋଟେ କମିଟି ଫର୍ମେସନ୍ ହେବ ବୋଲି ସାର୍ କହୁଥିଲେ। ସେ କମିଟି ଅନୁସାରେ ସେ ତାଙ୍କର ଟ୍ରିଟମେଣ୍ଟ ଦେଖାଯିବ, କିନ୍ତୁ ଡକ୍ଟର ଆଉ ଟ୍ରିଟିଂ ଷ୍ଟାଫ୍ ଛଡ଼ା କୌଣସି ଲୋକ ତାଙ୍କୁ ଭେଟିବା ପାଇଁ କୋର୍ଟ ଯଦି ପରମିସନ୍ ଦେବ ତାହେଲେ ଭେଟିବ।
କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ସନଷ୍ଟାର ଟିଭି।